ହ୍ୟାଲୋ ପିଲାମାନେ, ଆଜିର ଏହି ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ବହିର ସାଧାରଣ ଗୁଣନୀୟକ ଓ ଗୁଣିତକ ବିଷୟରେ କିଛି ଜାଣିବା। ଏହି ଅଧ୍ୟାୟରେ ଆମେ ଗୁଣନୀୟକ ଓ ଗୁଣିତକ ନିର୍ଣ୍ଣୟ କରିବା ଶିଖିବା, ତା ସହିତ ସେଥିମଧ୍ୟରୁ ସାଧାରଣ ଗୁଣନୀୟକ ଓ ଗୁଣିତକ ଗୁଡ଼ିକୁ ନିର୍ଣ୍ଣୟ କରିବା ଶିଖିବା ଓ ଲସାଗୁ ଗସାଗୁ ନିର୍ଣ୍ଣୟ କରିବା ମଧ୍ୟ ଏଥିରେ ଶିଖିବା। ସାଧାରଣ ଗୁଣନୀୟକ ମାନେ ଦୁଇ ବା ଅଧିକ ସଂଖ୍ୟାମାନଙ୍କର ଗୁଣନୀୟକ ମଧ୍ୟରେ ଥିବା ସାଧାରଣ ସଂଖ୍ୟାକୁ ବୁଝାଏ। ତା ସହିତ ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ସେହି ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଗୁଣନୀୟଟିକୁ ବୁଝାଇଥାଏ। ତେବେ ଆସ ଆମେ ଉଦାହରଣ ମାଧ୍ୟମରେ କିପରି ଗସାଗୁ ନିର୍ଣ୍ଣୟ କରିବା ତାହାକୁ ଶିଖିବା। ଦେଖ ପିଲାମାନେ, ଆଗରୁ ତୁମେମାନେ ଗୁଣନୀୟକ ନିର୍ଣ୍ଣୟ କରିବାର ଜାଣିଛ। ଏବେ ଆମେ କିଛି ଉଦାହରଣ ନେବା। 6ର ଗୁଣନୀୟକ ଗୁଡ଼ିକ ହେଉଛି, ତୁମେ ଆଗରୁ ଜାଣିଥିବ, 1, 2, 3 ଓ 6। ଏଗୁଡ଼ିକ ହେଲେ 6ର ଗୁଣନୀୟକ। ଠିକ୍ ସେଭଳି 8ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4 ଓ 8। ଏହି ଦୁଇଟି ଗୁଣନୀୟକ ମଧ୍ୟରୁ ସାଧାରଣ ଗୁଣନୀୟକ ଗୁଡ଼ିକୁ ବର୍ତ୍ତମାନ ଆମେ ବାଛିବା। ସାଧାରଣ ଗୁଣନୀୟକ କିପରି ବାଛିବା? ଯେଉଁ ଗୁଣନୀୟକ ଗୁଡ଼ିକ ଏ ଭିତରେ ସାଧାରଣ ଅଛନ୍ତି, ତାମାନେ 6ରେ ଅଛନ୍ତି ଓ 8ରେ ଅଛନ୍ତି, ଏଗୁଡ଼ିକୁ ଆମେ ବାଛିବା। ଦେଖ, 1 ଉଭୟ ସ୍ଥାନରେ ଅଛି, 2 ଉଭୟ ଗୁଣନୀୟକରେ ଅଛନ୍ତି। ତ ଏଇଠି 6 ଓ 8ର ଗୁଣନୀୟ ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ହେଲେ? 1 ଓ 2। ତ ସାଧାରଣ ଗୁଣନୀୟକ ଗୁଡ଼ିକ 1 ଓ 2। ଏଥିମଧ୍ୟରୁ ଆମେ ବର୍ତ୍ତମାନ ବଡ଼ ଗୁଣନୀୟକଟିକୁ ବାଛିବା। ବଡ଼ ଗୁଣନୀୟକଟି ହେଲା 2। ତ ଗରିଷ୍ଠ ସାଧାରଣ ଗୁଣନୀୟକ ବର୍ତ୍ତମାନ 2 ଆସିଲା, ଯାହାକୁ ଆମେ କହୁଛେ ଗସାଗୁ। ତ ଏଇ ଉଦାହରଣ ଆମେ କ'ଣ ଶିଖିଲେ? 6 ଓ 8ର ଗସାଗୁ 2। ତେବେ ଆସ ପିଲାମାନେ, ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବାର ପ୍ରଣାଳୀକୁ ଆମେ ଏବେ ଆଲୋଚନା କରିବା। ପ୍ରଥମ ସୋପାନରେ ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। ଦ୍ୱିତୀୟ ସୋପାନରେ ଅନ୍ୟ ଏକ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। ତୃତୀୟ ସୋପାନରେ ସେହି ଦୁଇଟି ସଂଖ୍ୟା ମଧ୍ୟରେ ଥିବା ସାଧାରଣ ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବା। ଚତୁର୍ଥ ସୋପାନରେ ସେହି ସାଧାରଣ ଗୁଣନୀୟକ ମାନଙ୍କ ମଧ୍ୟରୁ ଥିବା ସବୁଠାରୁ ବଡ଼ ସଂଖ୍ୟାଟିକୁ ନିର୍ଣ୍ଣୟ କରିବା ଓ ଏହାକୁ ଗସାଗୁ ରୂପେ ବୁଝିବା। ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟାର ଲସାଗୁ, ଯାହା ଲଘିଷ୍ଠ ସାଧାରଣ ଗୁଣିତକକୁ ନିର୍ଣ୍ଣୟ କରିବାର ଶିଖିବା। ତା ପୂର୍ବରୁ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ମାନେ କ'ଣ ତାହା ବୁଝିବା। ଦୁଇ ବା ଅଧିକ ସଂଖ୍ୟାମାନଙ୍କ ସାଧାରଣ ଗୁଣିତକ ମଧ୍ୟରୁ ସବୁଠାରୁ ସାନ ଗୁଣିତକକୁ ନିର୍ଣ୍ଣୟ କରିବା ପ୍ରକ୍ରିୟାକୁ ଲସାଗୁ କୁହାଯାଏ। ଏହାର ଉଦାହରଣ ଗୋଟେ ନେବା। ଦେଖ ପିଲାମାନେ, ଗୁଣିତକ ନିର୍ଣ୍ଣୟ କରିବାର ତୁମେ ପୂର୍ବ ଅଧ୍ୟାୟରୁ ଜାଣିଛ। 5 ଉଦାହରଣ ଦୁଇଟି ନିଆହେଇଛି। 5ର ଗୁଣିତକ ଯଥାକ୍ରମେ 5, 10, 15, 20, 25, 30, 35, 40, 45, 50, 55, 60, ଏଭଳି ଗୁଡ଼ାଏ ଗୁଣିତକ ତୁମେ 5ର ନିର୍ଣ୍ଣୟ କରିପାରିବ। ଠିକ୍ ସେଭଳି 6ର ଗୁଣିତକ 6, 12, 18, 24, 30, 36, 42, 48, 54, 60 ଇତ୍ୟାଦି। ଏହି ଦୁଇଟି ଗୁଣିତକମାନଙ୍କ ମଧ୍ୟରୁ ସାଧାରଣ ଗୁଣିତକ ଗୁଡ଼ିକୁ ବର୍ତ୍ତମାନ ଆମେ ବାଛିବା। ଦେଖ, ଏଇଠି 30 ଏକ ସାଧାରଣ ଗୁଣିତକ, ତା ସହିତ 60 ମଧ୍ୟ ଉଭୟ ଗୁଣିତକରେ ଅଛି। ତ 60 ମଧ୍ୟ ଏକ ସାଧାରଣ ଗୁଣିତକ। ସାଧାରଣ ଗୁଣିତକ ଦୁଇଟି ହେଲେ 30 ଓ 60। ସେଥିମଧ୍ୟରୁ ଲଘିଷ୍ଠ ମାନେ ସାନ ଗୁଣିତଟିକୁ ଆମେ ବାଛିବା।
ତ ଲସାଗୁ ଏଇଠି ଆମେ ପାଇଲେ 30। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା, ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା, ଗରିଷ୍ଠ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା ବା ଗସାଗୁ ନିର୍ଣ୍ଣୟ କରିବା, ତା ସହିତ ଲଘିଷ୍ଠ ସାଧାରଣ ଗୁଣିତକ ନିର୍ଣ୍ଣୟ କରିବା ଅର୍ଥାତ୍ ଲସାଗୁ ନିର୍ଣ୍ଣୟ କରିବା ଆଜି ଆମେ ଶିଖିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।